ଗଜପତି ମୋହନା ଥାନା କୁସୁମପୁର ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ଯୁବକଙ୍କୁ ମାରି ପୋତି ଦେଇଥିବା ଅଭିଯୋଗ। କିଛି ଦିନ ଧରି ଥିଲେ ନିଖୋଜ। ଗାଁରେ ନାବାଳକଙ୍କ ମୃତ୍ୟୁ ସନ୍ଦେହରେ ଘରୁ ଉଠାଇ ମାରି ପୋତି ଦେଇଥିବା କହିଲେ ପରିବାର ଲୋକେ। ପୋଲିସର ଛାନଭିନ ଜାରି। ପୂର୍ବତନ ଉପବାଚସ୍ପତି ଏବଂ ମନ୍ତ୍ରୀ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜଙ୍କ ପରଲୋକ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ହୃଦଜନିତ ସମସ୍ୟାରେ ଅସୁସ୍ଥ ହୋଇ ଚାଲିଗଲା ଜୀବନ। ତିନି ଥର ଖଣ୍ଡପଡ଼ା ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ମର୍ଦ୍ଦରାଜ। କଟକ ବଡ଼ମ୍ବା ଗୋବିନ୍ଦପୁର ଗାଁରେ ବ୍ୟାପୁଛି କି ଜଣ୍ଡିସ୍ ରୋଗ? ଜଣେ ପଜିଟିଭ ବାହାରିବା ପରେ ଟେଷ୍ଟ ପାଇଁ ଯାଇଛି 33 ଜଣଙ୍କର ନମୁନା। 14 ଜଣ ଅସୁସ୍ଥ ଶିଶୁ ମାଣିଆବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ଫଟା ପାଇପ୍ ପାଣିରୁ ରୋଗ ଡେଉଁଥିବା ସନ୍ଦେହ। ବୁଣାକାରଙ୍କୁ ବଳ। କୋରାପୁଟ କୋଟପାଡ଼ରେ ମିରିଗାନ ବସ୍ତ୍ରକୁ ପ୍ରୋତ୍ସାହିତ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଯୁବତୀ ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଜନବସତି ଆକାରରେ ମିଳୁଛି ଉପକରଣ। ଜାତୀୟ ହସ୍ତତନ୍ତ ଦିବସରେ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।